ହଇଅ, ଶୁଭୁଛି? ଆଁ, କୁଆଡ଼େ ଗଲ ବା? ଅତି ଗୋଟେ କଦଳିଆ ଲୋକଟା ସୁଧୁ। ଘର ଯାକ ବାଡ଼ି ଯାକ ବୁଲି ଆସିଲେ ଲୋକଟାକୁ ମୁଁ କୋଉଠି ପାଉନି। କ'ଣ କହିବ କହ? ଆଉ କୁଆଡ଼େ ପଳେଇଗଲା କିଲୋ? ହେଇଲୋ, ଏଇଠି ଖୋକଡ଼ଟା ଭଳିଆ ବଇଛ, ଡାକିଲା ବେଳକୁ ତମକୁ ଶୁଭା ଯାଉନି ନା? ହେଁ ହଇଅ, ଆସୁନ, ପଖାଳ ବାଡ଼ି ଦେଇଛି, ଗେମ୍ଫା ମାରିବ ବସିକି। ହଁ, ଭୋକ ଲାଗୁଥିଲା, ଭୋକ ଲାଗୁଥିଲା କହି ହଉଥିଲା, ଆଉ ଏଇନା ପାଟିରେ ମଣ୍ଡା କାଇଁ ବସେଇ ଦେଇଛ ବା? ଡାକିଲା ବେଳକୁ ଜବାବ ଦଉନ, ଆଉ ଶୁଭୁନି କି ଆଉ? ମୋର ଖାଇବାରେ ନାହିଁ ମ। କି ବାଳ, ଖାଲି ଖାଇବା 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 ଦେଇ ଦଉଛନ୍ତି ଯେ ସେଇଥିରେ ପୁଣି ଏତେ ବଡ଼ ବଡ଼ କଥା କୁହାହଉଛି। ଆ କାହିଁ ସେମିତି ହଉଛ ବା? ଏଁ, ମୁଣ୍ଡ କଣ ଭର ମାରି ଦେଇଛି କିଲୋ, ସେମିତି କହୁଛ? ଆ ଚାଲୁନ, ମୁଁ ସେଇଠି ପଖାଳ ବାଢ଼ିକି ଆଇଛି, ଗେମ୍ଫା ମାରିବ। ହଁ, ମାଛି ପୋକ ଜୋକ ପଡ଼ିବ ହାରି ଖାଇବାରେ। ଆ ଚାଲୁନ, ଅନେଇଛ ଦେଖା ଆଖି ଭଳିଆ ଏଡ଼େ ଏଡ଼େ ଆଖି କାଢ଼ି କଣ ଆଉଛି ମତେ। ମୋର ଖାଇବାର ନାହିଁ ମଲା, ନଖା। ବାଢ଼ିକି ପଳେଇ ଆଇଛି, ଖାଇଲେ ଖାଇବୁ, ନ ଖାଇଲେ ନାହିଁ। ହୁଁ, ମୁଁ ଏତେ ଖୁସାମତ କାହାକୁ କରିପାରେନି ବା। କି ବାଳ ମୁହଁ କରୁଛ ମ? ଚାଲୁନ ଖାଇବ। ଏଁ, ମତେ କହିଲ ବାଡ଼ିବା ପାଇଁ, ମୁଁ ବାଡ଼ି ଦେଇକି ଆସିଲି। ଆଉ ଏବେ କାହିଁକି ଗାଣ୍ଡିରେ ଏତେ ତେଲ ମାଲିସ କରିବାକୁ ପଡୁଛି? ଆଉ ଚାଲୁନ। ଆଉ ମୁଁ ରାଗିଛି ମ। ହଁ, ମୋ ଉପରେ ଚଢ଼ିକି କଥାବାର୍ତ୍ତା କରାହଉଛି। କାଇଁ, କିଏ କ'ଣ କହିଦେଲା ନା କ'ଣ? ରାଗିଛ କାହିଁକି? ଆଉ ବୋଉ କିଛି କହିଲା କି? ନାଇଁ ମ। ଆଉ କିଏ, ଆମ ବୁଢ଼ୀ କହିଲା କି? ନାଇଁ ବା, ବୁଢ଼ୀ କହିଲା। ମତେ ତମ ବାପା ଉପରକୁ ରାଗ ଲାଗୁଛି। କାଇଁ, ମୋ ବୋପା ତମର କ'ଣ କରିଦେଲା ବା? ହେଁ, ଏତେ ରାଗ ଚିଡ଼ି ଯାଉଛି ତମର? ଆଉ ତମ ବୋପା ଏତେ ସାରା ଜମି ପକେଇକି ରଖିଛି, ତା ଦେହରୁ ଖଣ୍ଡେ ଜମି ଦେଇଦେଲେ କ'ଣ ତାଙ୍କର ସରିଯାଉଛି? ହେଁ, ଦିନେ ତ କାହିଁ କହୁନାହାନ୍ତି ଜୋଇଁକୁ ଗୋଟେ ଜମିଟେ ଦିଏ ବୋଲିକା। ଆଉ ମୁଁ କିଛି ଜାଣିନି, ତମ ବୋପାକୁ କୁହ ମୋ ନାଁରେ ଗୋଟେ ଜମି କରିକି ଦେବେ, ନହେଲେ ମୁଁ ଖାଇବିନି କି ପିଇବିନି କହିଦେଉଛି। ବୋପା ଜମି ନୁହଁ ତ ଯେମିତି ଖେଳନା ତ। ହେଁ, ଛୋଟ ଛୁଆ ମାଗୁଛ ମତେ ଜମି ଦିଅ, ନଦେଲେ ମୁଁ ଖାଇବିନି ପିଇବିନି। ନ ଖାଅ, ବାସିଗଲା। ହେଁ, ମୋ ବୋପାର ଜମି ତମକୁ କାହିଁ ଦେବି ବା? ଆଉ ସମସ୍ତଙ୍କ ଜୋଇଁମାନେ ନେଉଛନ୍ତି ମ, ଶ୍ୱଶୁର ଘର ଜମି ଉପରେ ହକ ଜତଉଛନ୍ତି, ମୁଁ କାହିଁ ଜତେଇବିନି ବା? ମୋର ପୁଣି ଅଧିକାର ଅଛି ନା ନାଇଁ? ମୁଁ ଜାଣିନି, ତମ ବୋପାକୁ କୁହ ମୋ ନାଁରେ ଗୋଟେ ଜମି କରିବେ। ଇଏ କା ଜୋଇଁ କାହାକୁ ବା ଜମି ଦେଇ ଦଉଛନ୍ତି ବା? ହଁ, ଏତେ ବଡ଼ ବଡ଼ କଥା କହୁଛ। ଏମିତି ତାଙ୍କ ଦେହରେ କଲିଜା ଅଛି ନା ଦେଇ ଦଉଛନ୍ତି ଖାଲି ଜୋଇଁମାନଙ୍କୁ ଜାଗା? ତମରି ଗାଁରେ ଶୁଣିଛି ମ, ତମରି ଗାଁରେ ଦେଖୁଛି। ସେ ଖଲିଆ ପୁଣି ତା ଶ୍ୱଶୁର ଯିଏ ପୁଣି ତା ଜୋଇଁ ନାଁରେ ପୁଣି ସେ ଗୋଟେ ଜମିଟା କଲା ନା। ଆଉ ସେ ପୁଣି ଜମି ଦେଖେଇ ହେଉଛି, ଗାଁଟା ଯାକ କହି ବୁଲୁଛି ମୋ ଶ୍ୱଶୁର ଦେଇଛି ଜମି, ମୋ ଶ୍ୱଶୁର ଦେଇଛି ଜମି। ମୋର ବି ସେଇଭଳିଆ କହିବାକୁ ଇଚ୍ଛା ହେଉଛି ନା ନାଇଁ? ମୁଁ ଜାଣିନି, ମୋତେ ଗୋଟେ ଜମି କରିକି ଦିଅ। ଖାଲି କ'ଣ ସେ ଏ ଖଣ୍ଟିଆ ବା, ଏ ଖଣ୍ଟିଆକୁ ମୁଁ ଦେଖିଲି ହେରି, ମୁଁ ହଗି ଯାଇଥିଲି, ଛଅଞ୍ଚିକି ଆସିଲା ବେଳେ ମୋତେ କହିଲା, ଆଉ ନାଣ୍ଡୁ ଭାଇ କୁଆଡ଼େ ଯାଉଛ ବା? ମୁଁ କହିଲି ଏ ଯାଇଥିଲି ହଗିବାକୁ ତ, ଛଅଞ୍ଚିକି ଆସୁଛି। ଆଉ ଜାଣିଛ, ମୋ ଶ୍ୱଶୁର ମୋ ନାଁରେ 2 ଏକର ଗୋଟେ ଜମି କରିଦେଇଛନ୍ତି ମ। ମୁଁ ଶୁଣିକି ମୋ ମୁହଁଟା ତଳକୁ ହେଇଗଲା। ମୁଁ କହିଲି ଶଳା, ସମସ୍ତଙ୍କର ଜୋଇଁମାନଙ୍କୁ ଶ୍ୱଶୁରମାନେ ଦେଉଛନ୍ତି ଜମି, ମୋ ଶ୍ୱଶୁର ଦେଖିଲା ଏତେ ଜମି ପକେଇକି ରଖିଛି, ଖଣ୍ଡେ ଜମି ଦେଉନି ନା? ଲୋଭିଆ ବୁଢ଼ା। ହେଇ, ସେମିତି କ'ଣ କହୁଛ? ମୋ ବୋପାକୁ କ'ଣ କହୁଛ ଲୋଭିଆ ବୁଢ଼ା? ଦେଖିବ ନା, ଅନେଇଲ, ସେ ମୁଣ୍ଡରେ ଯୋଉ 6-7ଟା ବାଳ ଅଛି ଉପାଡ଼ି ଦେବି କହିଦେଉଛି। ବେଶୀ କଥା କୁହାଉଛି। ଖାଲି କ'ଣ ତମେ ଘରରେ ଏକା ଜୋଇଁ? ଆଁ, ସେ ଢେମିଣିର ପୁଣି ବର ଅଛି ନା ନାଇଁ? ସିଏ ତ କାହିଁ ଦିନେ ଆସିକି କହୁନି ମତେ ଜମି ଦରକାର, ଜମି ଦରକାର। ତମେ କାହିଁ ଏତେ ଉଛୁଳେଇକି କହି ହଉଛ ବା ମତେ ଜମି ଦରକାର? ଆଁ, ଏମିତି ଶ୍ୱଶୁର ଘର ଜମି ଉପରେ ଭାରି ଲୋଭ ରଖୁଛ ତ। ହେଲୋ, ଏ ଢେମଣି ନା କୋଉ କୋଉ କାହିଁ ଢେମଣି ପଳେଇ ଆଇଲାଣି। ହେ ତା ବର ଆଇଛି ଲୋ। ଇଲୋ ଇଲୋ, ଆଲୋ ଢେମଣି, କେତେବେଳେ ଆଇଲୁ କିଲୋ? ବାପା, ମୁଁ ଏଇନା ଆସିଲି ଲୋ। ଆଉ ଏକା ଆଇଛୁ କିଲୋ? ତୋ ପୁଅ କାହିଁ ଦେଖାଯାଉନି? ତୋ ପୁଅକୁ ଆଣିନୁ କି? ଇଏ ଆଣିଛି ଲୋ ଅପା। ଏ ବୋଉକୁ ଦେଖିକି କେ କେ ହେଲା ତ ବୋଉ ପାଖକୁ ଯିବ ବୋଲି ତା ବୋଉ ପାଖରେ ଛାଡ଼ିକି ଆଇଛି। ଆଲୋ, ଆମେ କ'ଣ କଥା ହଉଥିଲୁ ଶୁଣିଦେଲୁ କିଲୋ?
ଏଡ଼େ ବଡ଼ ପାଟିରେ କଥା ହବ, ଆମେ ଶୁଣିବୁନି? ଆମ କାନରେ କ'ଣ ତୁଳା ପୁରେଇକି ଯାଇଥିଲୁ ନା କ'ଣ?
ଆଲୋ, କ'ଣ କହୁଛି କିଲୋ ତୋ ବର? ନାଇଁ ମ ଅପା, କ'ଣ କହିବେ, ସେ କିଛି କହୁନାହାନ୍ତି। ସେ କହିଲେ କି ନାଇଁ, ଆମେ କିଛି ଶୁଣିନୁ ମ।
ଶୁଣିନି କ'ଣ? ଶୁଣିନି କ'ଣ? ସବୁ ଶୁଣିଛି। ହେଁ, ତମ ଭେଣେଇ ଭାଇ ଏଡ଼େ ବଡ଼ ପାଟିରେ ଚିଲେଇ ଚିଲେଇ କହୁଛନ୍ତି ଶ୍ୱଶୁର ଘର ଜମିକୁ ହଡ଼ପ କରିବେ ବୋଲିକା। ଆଉ କ'ଣ ଶୁଣିନ କହୁଛ ମ?
ହେ ରୁହ ମ, ତମେ କାହିଁ ପାଟି କରୁଛ? ହେଁ, ତମେ କିଏ କହୁଛ ମଝିରେ ଫାଳ କରିବା ପାଇଁ? ସେ କ'ଣ କେତେ ବାଟ କଥା ଯାଉଛି ଆମେ ଜାଣିବାନି କି? କ'ଣ ବେଫାଇଦିଆ ଲୋକଟା ସୁଧୁ। ସେ ଠିକ୍ ଶୁଣିଛି ମ। ହଁ, ମୁଁ ଯୋଉଟା କହିଲି ସତ କଥା କହିଲି। ମୁଁ ଜାଣିନି, ମୋ ଶ୍ୱଶୁର ଘରର ଜମି ଉପରେ ମୋର ବି ଅଧିକାର ଅଛି। ମୁଁ ଜମି ନେବି ମାନେ ନେବି। ହେଇ ଯୋଗିଣିଖିଆ, ଯେମିତି କଥାବାର୍ତ୍ତା କରୁଛୁ ଅନାନି, ଘରୁ ତଡ଼ା ଖାଇବୁ। ଆଉ କାହାର ବା ଏତେ ସାହସ ଅଛି ମୋତେ ଘରୁ ତଡ଼ିଦବ? ଜାଣିପାରୁନ ବୋଧେ ଏଇଟା ମୋ ଶ୍ୱଶୁର ଘର ବୋଲିକା। ରେ ଭାଇ ବାଙ୍ଗୁରୁ, ତୁ ନିଜେ କହିଲୁ, ହେଁ, ସମସ୍ତଙ୍କ ଏ ଗାଁରେ ଯେତିକି ଘର ଅଛି ସମସ୍ତେ ନିଜ ନିଜ ଜୋଇଁର ନାଁରେ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଜମି କରିଦେଉଛନ୍ତି, 2 ଏକର 3 ଏକରର ଜମି କରିଦେଉଛନ୍ତି। ଆମ ଶ୍ୱଶୁରର ଦେଖିଲା ବେଳକୁ ଏତେ ଜମି ପଡ଼ିଛି, ହେଁ, ଖଣ୍ଡେ ଜମି ହେଲେ ଆମ ନାଁରେ କରିଦିଅନ୍ତାନି? ତମ ନାଁରେ ଖଣ୍ଡେ, ମୋ ନାଁରେ ଖଣ୍ଡେ। ହେଁ, ଦି ଝିଅକୁ କହିଲା ବେଳକୁ ଦି ଝିଅ ଯାକ କେମିତି ହଉଛନ୍ତି ଦେଖୁଛୁ? ରେ ବାଙ୍ଗୁରୁ, ସତ କହିଲୁ, ତୋର କ'ଣ ଶ୍ୱଶୁର ଘର ଜମି ଉପରେ ଲୋଭ ନାହିଁ କହିଲୁ?
ଆଉ ମୁଁ ତମ ଭଳିଆ ଲୋଭିଆଟେ ନୁହଁ ମ।
ଯେ ଶ୍ୱଶୁର ଘର ଜମି ଉପରକୁ ଲୋଭ ରଖିବି।
ସାଧୁଟା ଜମା କଣ ଲୋଭ ଥିବ କି? ବାପା, ଭେଣେଇ ଭାଇକି ବୁଝେଇଦେଲ, ମୋ ସ୍ୱାମୀକୁ ଯେମିତି ଇଆଡୁ ସିଆଡୁ ନ କହିବେ। ମୋ ସ୍ୱାମୀ ତୋ ସ୍ୱାମୀ ଭଳିଆ ଏତେ ଲୋଭିଆ ନୁହନ୍ତି। ଏ ଖାଲି ଶ୍ୱଶୁର ଘର ଜମି ଉପରେ ଖାଲି ଲୋଭ ରଖିବ। ହଁ, ଏତେ ଆଉ ଚାପୁଳେଇକି କଥା କନା ବା, ତା ଅନ୍ତରାତ୍ମା କଥା ବା ମୋ କାନ ପର୍ଯ୍ୟନ୍ତ ହେଇ ଶୁଭୁଛି। ଏଡ଼େ ଜୋରେ ଚିଲେଇ ଚିଲେଇକା କହୁଛି, ମତେ ଶ୍ୱଶୁର ଘର ଜମି ଦରକାର, ଶ୍ୱଶୁର ଘର ଜମି ଦରକାର। ହେ ରେ ହେଇ ବାଙ୍ଗୁରୁ, ତୋର କଣ ସତରେ ଇଚ୍ଛା ହଉନି? କାଇଁ, ତମେ କଣ ତାନ୍ତ୍ରିକ ନା ଅନ୍ତର୍ୟାମୀ ହେଇଛ ବା, ଜାଣି ଦଉଛ ମୋ ସ୍ୱାମୀର କୋଉଠି ଅନ୍ତରାତ୍ମା ବୋବଉଛି? ମୋ ସ୍ୱାମୀର ଟିକିଏ ବି ଲୋଭ ନାହିଁ ଶ୍ୱଶୁର ଘରର ଜମି ଉପରେ, ବୁଝିଲ? ତମର ପ୍ରବଳ ଲୋଭ, କହିଲେ କଣ ହବ? ଏଇଠି ମୁଁ କହିଦଉଛି, ମୁଁ କିଛି ଜାଣିନି। ମତେ ଜମି ଦରକାର ମାନେ ଜମି ଦରକାର। ଶ୍ୱଶୁର ଘର ଜମି ସମସ୍ତେ ପାଉଛନ୍ତି, ମୁଁ କାହିଁ ପାଇବିନି ବା? ଆଁ, ସମସ୍ତେ ଗୋଟେ ଗୋଟେ ପାଉଛନ୍ତି ଯେମିତି ଭର୍ତ୍ତା ପାଇଲା ଭଳିଆ, ମୁଁ ସେମିତି ଶ୍ୱଶୁର ଘର ଜମିକୁ କାହିଁକି ମୋର କରିବିନି ବା? ମୁଁ ଜାଣିନି। ଯଦି ତମେ ନ କହିବ ତମ ବୋପାକୁ, ମୁଁ ଏଇଠି ତମକୁ ଛାଡ଼ି ଦେଇ ପଳେଇଯିବି। ହଁ, କହିଦଉଛି। ହେଇଲୋ ଡେମିଣି, ଦେଖୁଛୁ? ହେଇ ବାଡ଼ି ଛିଆ ଯୋଗୁଣି ଛିଆ, ମୋରି ଘରେ ବସିକି ମୋରି ଘରେ ଗେମ୍ଫା ମାରିକି ଅନ୍ନ ଧ୍ୱଂସ କରୁଛୁ। ଆହୁରି ମୋ ବୋପା ଜମି ଉପରେ ଏତେ ଲୋଭ ନା ତୋର, ତୁ ଆହୁରି ମୋ ମୁହଁ ଉପରେ କହୁଛୁ ଏଇଠି ମତେ ଛାଡ଼ି ଦେଇକି ପଳେଇଯିବୁ। ତୋର ଏଡ଼େ ସାହସ ନା? ହାଁ, ଚଢି ନ ଯିବି ତୋ ଉପରେ, ଚିହ୍ନିବୁ ମତେ, ଚଢି ନ ଯିବି। ଇଏ ଅପା, ଥାଉ, କାହିଁ ରାଗୁଛୁ, ଚିଲଉଛୁ କି ଏଡ଼େ ଜୋରେ? ବାପା ଶୁଣିବ ସେଠି, ପଳେଇ ଆସିବ ନା, କଥା ପୁଣି ବଢିଯିବ। ଦେଖୁନୁ ଏ ବାଡ଼ିପଡ଼ା ଯୋଗୁଣି ଖିଆକୁ କେମିତି କଥାଟା କରୁଛି, କହୁଛି ଜମି ଯଦି ନ ପାଇବ ମତେ ଏଇଠି ଛାଡ଼ି ଦେଇକି ପଳେଇବ। ହେଁ, ମତେ ବୋପା ଘରେ ଫୋପାଡ଼ି ଦେଇକି ଯିବ ବୋଲି କେମିତି କହୁଛି ଦେଖୁନୁ।
ହଇୟ, ଶୁଭୁଛି?
ଏ କଣ ହେଲା?
ଇଏ ମୋର ବି ଭାରି ଇଚ୍ଛା ତମ ବୋପାର ଗୋଟେ ଜମି ନେବା ପାଇଁ। ଇଏ ଘର ଦ୍ୱାର କରିବିନି ମ, ତମ ବୋପାର ଜମି ଖଣ୍ଡେ ମିଳିଯାଇଥିଲେ ମୁଁ ତାଙ୍କ ଜମି ଉପରେ ମାଛ ଚାଷ କରିଥାନ୍ତି। ତମ ଭେଣେଇ ଭାଇ ଠିକ୍ କହୁଛନ୍ତି। ତମ ବୋପାର ଏତେ ଜମି ପଡ଼ିଛି, ତା ନାଁରେ ଖଣ୍ଡେ ମୋ ନାଁରେ ଖଣ୍ଡେ କରିଦେଲେ କ'ଣଟା ଅସୁବିଧା ହେଇଯାନ୍ତା ମ? ତମ ବୋପାକୁ କହୁନ।
କଣ ହେଲା? ହଁ, ନା ନା, କଣ ହେଲା? ମୋ ବୋପା ଜମି ଉପରେ ତମର ବି ଭାରି ଲୋଭ ନା? ନ ଜାଣିକି ଭେଣେଇ ଭାଇ କହିଲେ ତମ ଅନ୍ତରାତ୍ମା ତାଙ୍କ କାନକୁ ଶୁଭା ଯାଉଛି ଆଉ। ତମର ପ୍ରବଳ ଦୋଷ, ବୁଝିଲ?
ତମେ ରାଗୁଛ କ'ଣ ପାଇଁ ଯେ? ପୁଣି ତମ ଭେଣେଇ ଭାଇ ଜମି ପାଇଁ ପୁଣି ଲୋଭ ରଖିଛନ୍ତି ନା ନାଇଁ? ଆମର ଖଣ୍ଡେ ଜମି ଆସିଗଲା, ଆମେ ପୁଣି ମାଛ ଚାଷ ଯଦି କରିବା, ଗଦା ଗଦା ପଇସା ଆସିବ ଆମ ପାଖକୁ। ହଁ, ତମ ବଡ଼ ଭଉଣୀ କ'ଣ ସୁନା ରୂପା ଦେଖି ଯାଉଛନ୍ତି? ତମେ ଅନେଇଲ, ସୁନାରେ ମୁଁ ତମକୁ ଛାଇଦେବି, ଛାଇଦେବି, ଜାଣିପାରୁନ ବୋଧେ। ଚୁପଚାପ ଏଇନା ମୋ କଥା ମାନ, ତମ ବାପାକୁ ଚାଲ ଜମି ଖଣ୍ଡେ ମାଗି ନେବା ଏତିକି ବେଳେ।
ହେ, ସେ ଘରଟା ଭିତରେ ଏଡ଼େ ଜୋରେ କାଇଁ ଚିଲଉଛି କିରେ? ରେ ଏ ବୁଢା ପାଟି ଶୁଭିଲା। ଏ ବୁଢା ଆଇଲାଣି, ବୁଢା ଆଇଲାଣି। କହିବ ତମ ବୋପା ଆଉଛନ୍ତି, କହିବ ଜମି ବିଷୟରେ, କହିଦଉଛି, ନହେଲେ ମୁଁ ଖାଇବା ଖାଇବିନି। ହେ ମା, କଣ ହେଲା କିରେ? କାଇଁ ଚିଲଉଛ ତମମାନେ? କହୁନ, ଚୁପ୍ ହେଇକି ବସିଗଲ। ହେ, ଏବେ କୁହ, ହଁ, କାଇଁ ଚିଲଉଥିଲ? ହଁ, ଖରାରେ ସେ ଗୋଟେ ସାନ ଝିଅଟା ଆସିଲା ଜୋଇଁ ପୁଅକୁ ଧରିକି, ଖାଇବ କି ପିଇବ କି ଭଲ ମନ୍ଦ କଣ କରିବ, ଦେଖିଲା ବେଳକୁ ଚିଲଉଛ ଗହଳି ଚହଳ କଲା ଭଳିଆ। ଏ ନାଇଁ ମୋ ବାପା, ଚିଲଉଥିଲୁ କଣ, ଆମେ ଏମିତି ଗପସପ ହଉଥିଲୁ ମ। ଆଉ ସତ କଥା କହୁନ, ଆଉ ଗପସପ କଣ ବା? ହଁ, ଆମେ ଗପସପ ହଉନଥିଲୁ ମ। କହିଛୁ କଣ? ଚୁପ୍ ରହୁନୁ, ସେମିତି କହୁଛୁ? ଆଉ ତମେ ଚୁପ୍ ରୁହ ପା, ତମେ ନ କହିବ ନାହିଁ, ମତେ କହିବାକୁ ଦଉନ। ଏ ରେ ରରେ ମା, ଏ କଣ ଜୋଇଁ ପୁଅ କଣ କହିବାକୁ ଚାହୁଁଛନ୍ତି, ତାକୁ କହିବାକୁ ଦେ। ଏଡ଼େ ହଁ, ଜୋଇଁ ପୁଅ, କଣ ହେଲା, କଣ କହିବାକୁ ଚାହୁଁଛ କହିଲ, କୁହ। ମୁଁ କହିବାକୁ ଚାହୁଁଥିଲି। ଆରେ କୁହ, ମୁଁ ହଉଛ ମ, ଆଉ କହୁନ ଆଗକୁ କଣ କହିଲେ ସିନା ମୁଁ ଶୁଣିବି। ଆଉ ମୁଁ କହୁଥିଲି ବାପା, ଭିଣେଇ ଭାଇ କଣ କହିବାକୁ ଚାହୁଁଛନ୍ତି? ଏ କଣ କହିବାକୁ ଚାହୁଁଛନ୍ତି ରେ ବା, କହିଲୁ ଦେଖେ, ମୁଁ ଟିକେ ଶୁଣେ। ଏ ଭିଣେଇ ଭାଇ କହୁଛନ୍ତି ଆମର ଯୋଉ ଏତେ ଗୋଟେ ଜମି ପଡିନି କି, ତା ଦେହରୁ ଖଣ୍ଡେ ତାଙ୍କ ନାଁରେ କରିଦେବା ପାଇଁ, ସେଇଥିପାଇଁ କହିକି ଅପା ସାଥିରେ ଝଗଡ଼ା କରୁଥିଲେ ଏଇନା। ଏ ଜୋଇଁ ପୁଅ, କଣ ତମ ନାଁରେ ଶୁଣିଲି, ଏଇଟା ସତ କଥା? ଆଉ କହୁନ, ଏଇନା ମୋ ସହିତ ତ ଭାରି ଝଗଡ଼ା କରୁଥିଲ। ଆଁ, ପାଟ କଣ ମଣ୍ଡା ପଶିଗଲେ କି? ବାପା କଣ ପଚାରୁଛନ୍ତି ପରା। ଏ ନାଇଁ ମୋ ବାପା, ମୁଁ ସେମିତି କିଛି କହିନି। ଯାଇଥିଲି ତ ହଗିବା ପାଇଁ, ସେଠି ଆମ ଜମି ଗୁଡ଼ାକୁ ଦେଖିଲି, ଏତେ ଗୁଡ଼େ ପଡ଼ିଥିଲା ପଡ଼ିଆ ହେଇକି। ମୋ ସ୍ତ୍ରୀକୁ ଆସିକି କହୁଥିଲି, ଆଉ ବାପାକୁ କହୁନ ସେ ଜମି ଉପରେ ଚାଷବାସ କରିବେ, ପଡ଼ିଆ ହେଇକି ପଡ଼ିଛି, ହେଇ କଥା କହୁଥିଲି।
ରେ ହେଇ, ଦେଖୁଛ ତମ ଭେଣେଇ ଭାଇର ଶ୍ୱଶୁରକୁ ଦେଖିକି କେମିତି ପଛ ଫାଟିଲା? ହଁ, ଏଇନା କହୁଥିଲେ ଜମି ବିଷୟରେ କହିବେ ବୋଲି, ତମ ଭଉଣୀ ସହିତ ଝଗଡ଼ା କରୁଥିଲେ। ଏଇ ଦେଖିଲ, ଏଇନା ପଚାରିଲା ବେଳକୁ ମୁହଁ ଉପରେ କେମିତି କଥା ବୁଲେଇଥିଲେ।
ଆଉ ମୁଁ ତମକୁ କାହିଁ କହୁଥିଲି କି ଚୁପ୍ ରୁହ? ଦେଖିଲ ଭେଣେଇ ଭାଇକୁ ଯେମିତି ବାପାକୁ ଦେଖିଦେଲେ ତାଙ୍କ ପଛ ଫାଟିଲା। ଏଇନା ଯଦି ତମେ ମଝିରେ ବାହାରିଥାନ୍ତ, ତମ ନାଁରେ ସବୁ ଦୋଷ ଦେଇ ଦେଇକି ତମ ମୁଣ୍ଡରେ ଅଠା ବୋଳି ଦେଇଥାନ୍ତେ। ମୁଁ କ'ଣ ଚୁଛାଟା ତମକୁ ମନା କରୁଥିଲି? ଜାଣିନ, ଭେଣେଇ ଭାଇ ଭାରି ଜଣେ। ଏଇ କଥା ପାଇଁ ଏଇ ଘଟା ଭିତରେ ତମେ ହାଉଯାଉ ହଉଛ ନା? ଆଁ, ସାଡ଼େ ଖାଇବ କି ପିଇବ କି କ'ଣ କରିବ ଗୋଟେ ସେଇ ଚିନ୍ତା ନ କରି ଏଇଠି ବସିକି ଜମି ବାଡ଼ି ବିଷୟରେ ଏଇ କଥା ହଉଛ। ହେଇ ଜୋଇଁ ପୁଅ କହୁଛି, ହେଇ ଶୁଣ, ଜମି ବାଡ଼ି କାହିଁ ସେମିତି ପଡ଼ିଛି? ମଝିରେ ତମ ଶାଶୁ ଦେହ ଖରାପ ହେଇଗଲା, ପୁଣି ବୁଢ଼ୀର ଦେହ ଖରାପ ହେଲା, ମୋ ଦେହ ପୁଣି ମଝିରେ ଖରାପ ହେଇଗଲା। ଦେହ ପା ପୁଣି ଅଛି ନା ନାଇଁ? କରିବା ଆଉ ପଡ଼ିଆ ପଡ଼ିଛି, ହବ, ହରାଭରା ହବ ଆଉ ଚିନ୍ତା କାହିଁ କରୁଛ? ଚିନ୍ତା କରନି। ହେଇ ଦେଖ, ଜମିରେ ପୁଣି ଚାଷବାସ ହେଲେ ପରିବା ପତ୍ର ଭଲ ମନ୍ଦ ଯାହା ହବ, ମୋ ଦି ଝିଅ ଘରକୁ ଯିବ ପୁଣି ନା। ଆଉ ତମେ କାହିଁ ଚିନ୍ତା କରୁଛ ଜୋଇଁ ପୁଅ? ବ୍ୟସ୍ତ ହୁଅନି।
ପୁରା ଗାଦିଏ ଗାଦିଏ କରିକି ପରିବା ପଠେଇବି ମୋ ଦି ଝିଅ ଘରକୁ, ମୋ ବଡ଼ ଝିଅ ଘରକୁ, ମୋ ସାନ ଝିଅ ଘରକୁ। ମୋ ଦି ଝିଅଟି ମୋ ଅଲି ଅଳି, ସେଇମାନଙ୍କୁ ଦେବିନି ଆଉ କାହାକୁ ଦେବି? ହଉ ରେ ମା, ତମମାନେ ସବୁ କଥାବାର୍ତ୍ତା ହୁଅ, ମୁଁ ଯାଏ ଟିକେ ସିଆଡ଼େ, ମୋର କାମ ଅଛି। ଆଉ ଆସିବି, ସନ୍ଧ୍ୟା ବେଳକୁ ଫେରିବି, ହେଲା? ସନ୍ଧ୍ୟାବେଳେ ଆସିଲେ କଥାବାର୍ତ୍ତା ହବା ଆଉ। ହଉ ବାପା। ତମେ କହିଲନି ତମ ବାପାକୁ? ସବୁ ଦୋଷ ମୋ ଆଡ଼କୁ ପେଲିଦେଲ।
ରେ ଝାଡ଼ା, ତୁ ପୁଣି ମରିଲୁ ନା? ଇଏ ତତେ ଆଉ ସମ୍ଭାଳି ହବନି। ତୁ ଏଇଠି ରହନା। ଶଳା, ମୋ ବୋପା ଘରେ ରହିକି ଗେମ୍ଫା ମାରୁଛୁ, ମାସ ପୁରିଲା କ୍ଷଣି ଡେଲି ଚାଲି ଯାଉଛୁ ଗୋଡ଼ ଉଠେଇକି, ଆଉ ଏଇଠି ଏତେ ଅନ୍ନ ଧ୍ୱଂସ କରୁଛୁ ତ ମନ ବୁଝୁନି ନା? ଆଉ ମୋ ବୋପାର ଜମି ଉପରେ ପୁଣି ଲୋଭ। ତୁ ଘରକୁ ଚାଲ, ଆଜି ଚାଲ, ଆଜି ତୁ ଘରକୁ ଚାଲୁ, ଏଇଠି ରହିବା ଦରକାର ନାହିଁ, ଚାଲ।
ଧେତ୍ତେରିକା, ସବୁ ଠୁସିଗଲା। ଦେଖୁଛ, ତମ ଭେଣେଇ ଭାଇ ଏଡ଼େ ବଡ଼ ବଡ଼ କଥା କହିଲେ, ଦେଖିଲା ବେଳକୁ ଠିକ୍ ସମୟରେ ଶ୍ୱଶୁର ଯେତେବେଳେ ଆସିଲେ ପାଟିରେ ଯେମିତି ମଣ୍ଡା ପଶେଇ ବସି ପଡ଼ିଲେ।
ହଁ, ମୋର ବି ରହିବା ଦରକାର ନାହିଁ, ମୁଁ ଯାଉଛି। ମୁଁ କହିଦେଉଛି, ମୋତେ ଯେତେ ପର୍ଯ୍ୟନ୍ତ ଜମି ନ ମିଳିବ ମୁଁ ଏଇଭଳିଆ ଝଗଡ଼ା କରୁଥିବି।